ପ୍ରସ୍ତୁତ କରିବା ଚିଲି ଛତୁ। ଚିଲି ଛତୁ ତିଆରି କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ଏଠି ମୁଁ ବଟମ୍ ଛତୁ ରଖିଛି, କିଛି ଗ୍ରୀନ୍ ମଟର, 1 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ମଇଦା, ରିଫାଇନ୍ ତେଲ, 2ଟି ବଡ଼ ବଡ଼ ପିଆଜକୁ କାଟି ରଖିଛି, 2ଟି କଞ୍ଚା ଲଙ୍କା, ଅଦା ରସୁଣ ଛେଚା, କିଛି ଭୃସୁଙ୍ଗା ପତ୍ର, ଗୋଟେ ଟମାଟୋକୁ କାଟିଛି। ଗୁଣ୍ଡ ମସଲାରେ soya sauce, tomato sauce, chilli sauce, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଅଳ୍ପ କିଛି ଜିରାକୁ ନେଇ ତିଆରି କରିବା ଆଜିର ରେସିପି ଚିଲି ଛତୁ। ପ୍ରଥମେ ଚାଲନ୍ତୁ ଛତୁକୁ କାଟି ନେବା। ପ୍ରଥମେ ଛତୁରୁ ଚୋପାକୁ ଏମିତି ଛଡ଼ାଇ ନେବା। ବର୍ତ୍ତମାନ ଏକ ପାତ୍ର ନେବା, 1 ଚାମଚ ମଇଦା, 1 ଚାମଚ କର୍ଣ୍ଣଫ୍ଲୋର୍ ଦେବା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ କିଛି ଧନିଆ ଗୁଣ୍ଡ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, ଅଳ୍ପ ଅଦା ରସୁଣ ଛେଚା ଦେଇ ଭଲ ଭାବରେ ଗୋଳାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ଏକ ଘୋଳ ତିଆରି କରିନେବା। ଗୋଳାଇ ସାରିଲା ପରେ ଅଳ୍ପ ଟିକେ ଖାଇବା ସୋଢ଼ା ଦେଇ ଗୋଳାଇ ଦେବା। ବେଶୀ ବହଳିଆ କିମ୍ବା ପତଳା ନୁହେଁ, ଏତିକିରେ ଘୋଳ ତିଆରି କରିବା। ବର୍ତ୍ତମାନ କାଟି ରଖିଥିବା ଛତୁକୁ ଦେବା। ଭଲ ଭାବରେ ମିକ୍ସ କରିଦେବା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଚାଲନ୍ତୁ ପ୍ରଥମେ ତେଲକୁ ଗରମ କରିନେବା। ତେଲ ଆମର ଗରମ ହୋଇଗଲାଣି। ଗୋଳାଇ ରଖିଥିବା ଛତୁକୁ ଏବେ ଦେବା। ଓଲଟାଇ ଦେବା। ଏବେ ଆଉ 1 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ ଏକ ପାତ୍ରକୁ ଛାଣି ନେବା। ବାକି ଛତୁକୁ ଫ୍ରାଏ କରିନେବା। ବର୍ତ୍ତମାନ ଆଉ ଏକ ପ୍ୟାନ୍ ଗରମ କରିନେବା। ପ୍ୟାନ୍ ଆମର ଗରମ ହୋଇଗଲାଣି। 2 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଜାଗାରେ ଆପଣମାନେ ରିଫାଇନ୍ ତେଲ ବି ନେଇପାରିବେ। ସୋରିଷ ତେଲ ଦେଲେ ଆମର ଟେଷ୍ଟ ଲାଗିଥାଏ। ଅଳ୍ପ ଜିରା ଦେବା। କଞ୍ଚା ଲଙ୍କା ଦେବା, ଅଦା ରସୁଣକୁ ଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ଗୋଳାଇ ଦେବା। ପିଆଜ ଦେବା। ଗୋଳାଇ ଦେବା। ଅଳ୍ପ ଦୁଇଟା ଭୃସୁଙ୍ଗା ପତ୍ର ଦେବା। ପିଆଜ ଲାଲ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ମଝିରେ ମଝିରେ ଏମିତି ଗୋଳାଉଥିବେ। ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ସ୍ୱାଦ ଅନୁସାରେ ଲୁଣ, ଟମାଟୋକୁ ଦେବା। ଅଳ୍ପ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ଗୋଳାଇଦେବା। 1 ଚାମଚ କର୍ଣ୍ଣଫ୍ଲୋରରେ ପାଣି ଦେଇ ଅଳ୍ପ ଏକ ଘୋଳ ତିଆରି କରିନେବା। ଭଲ ଭାବରେ ଗୋଳାଇଦେବା। ଯେଉଁ ପାତ୍ରରେ ଛତୁ ଗୋଳାଇଥିଲେ, ସେଥିରେ ଅଳ୍ପ ଟିକେ ପାଣି ଦେଇ ଦେଇ ଭଲ ଭାବରେ ଗୋଳାଇଦେବା। ଛାଣିକି ରଖିଥିବା ଛତୁକୁ ଦେବା। ଏବେ ଭଲ ଭାବରେ ଗୋଳାଇଦେବା। ଏବେ ମଟରକୁ ଦେଇଦେବା, ଗୋଳାଇଦେବା। Tomato sauce, chilli sauce, half ଚାମଚ ସୋୟା ସସ୍ ଦେଇ ଗୋଳାଇଦେବା। ଗୋଟେ ମିନିଟ୍ ଛାଡ଼ିଦେବା। ଗୋଟେ ମିନିଟ୍ ଆମର ଏବେ ହୋଇଗଲା। ଭଲ ଭାବରେ ଗୋଳାଇଦେବା। ଗ୍ୟାସକୁ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ପ୍ଲେଟ୍କୁ କାଢ଼ି ନେବା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.